ପୂର୍ବରୁ ତ ଆମେ ପଢ଼ିଥିଲେ ଜୟ ରାଜଗୁରୁ। ତେବେ ସେକେଣ୍ଡ ପିରିୟଡ଼ରେ ମଧ୍ୟ ଆମେ ପଢ଼ିବା କନା ଜୟ ରାଜଗୁରୁ। ତେବେ ପଢ଼ିବା ପୂର୍ବରୁ ଅଷ୍ଟମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ଶୁଭେଚ୍ଛା। ତେବେ ଆମେ ଆଜି ଶେଷ ପାରାଗ୍ରାଫଟି ପଢ଼ିବା। ତୁମେମାନେ ବହିକୁ ଲକ୍ଷ୍ୟ କର, ତାପରେ ଆମେ ପୁସ୍ତକଟି ପଠନ କରିବା। ଦେଖ, ପୂର୍ବରୁ ତ ଆମେ ପଢ଼ିଥିଲେ ଜୟ ରାଜଗୁରୁ କେତେ ଯେ କଷ୍ଟ ଅନୁଭବ କରିଛନ୍ତି। ସେ ତ ତାଙ୍କର ପାରମ୍ପରିକ ଗୁରୁ ଥିଲେ, ତା ବିଷୟରେ ତ ଆମେ ଅଧ୍ୟୟନ କରିଛେ। ତେବେ ଆଜି ଦେଖ, ଇଂରେଜ ସରକାର ତାଙ୍କ ପ୍ରତି କିପରି ଅତ୍ୟାଚାର କରିଛନ୍ତି ଆଉ ଦେଶ ପାଇଁ ସେ କିପରି ଜୀବନ ଦେଇପାରିଛନ୍ତି, ତାହା ଆଜି ଆମେ ଅଧ୍ୟୟନ କରିବା। ପୁସ୍ତକଟିକୁ ଲକ୍ଷ୍ୟ କର। ବଣିଜ ଆଙ୍ଗ୍ଲୋଜନା ଅତୀବ ଚତୁରା, ତେ ଗୁପ୍ତ ପଥେନ ନିଶାର୍ଧେ ଦୁର୍ଗଂ ପ୍ରବିଷ୍ଟା, କୌଶଳେନ ରାଜଗୁରୁଂ ନିଗୃହୀତବନ୍ତଃ, ତତଃ ବହୁଦୂରଂ ବାଲେଶ୍ୱରଂ ତଂ ନୀତବନ୍ତଃ, ତତଃ ମେଦିନୀପୁରସ୍ୟ ବାଘତୋଟା ଇତି ସ୍ଥାନେ ତସ୍ୟଃ ବିଚାର ଅଭବତ୍। ଏକସ୍ୟ ବଟବୃକ୍ଷସ୍ୟ ଶାଖାୟାं ତସ୍ୟ ବନ୍ଧनं କୃତବନ୍ତଃ, ସ ଜୀବनं त्यक्तवान्। किन्तु ଆଙ୍ଗ୍ଲୋ ଶାସକାନାं ବଶ୍ୟତାଂ ନ ସ୍ୱୀକୃତବାନ୍। ତୈଷ ମରଣାत् ପରଂ ବହବଃ ରାଜଗୁରୁ ସଦୃଶାः ସ୍ୱାଧୀନତା ସୈନିକା ଉତ୍ପନ୍ନାः। କିନ୍ତୁ ରାଜଗୁରୁ ଦେଶ ପ୍ରେମ ଇତିହାସେ ସ୍ୱର୍ଣ୍ଣାକ୍ଷରେ ଲିଖି ଲିପିବଦ୍ଧମ୍ ଅଭବତ୍। ତୈଷ ତ୍ୟାଗବଳେନ ଉତ୍କଳ ଜନନୀ ଧନ୍ୟା ଅଭବତ୍। ବୟମ୍ ଅତୀବ ତସ୍ୟଃ ବୟମ୍ अपि ତସ୍ୟ ମାର୍ଗମ୍ ଅନୁସୃତ୍ୟ ଦେଶସ୍ୟ ରକ୍ଷାଂ କରିଷ୍ୟାମः ଅତ ଉଦ୍ଘୋଷୟାମः। ମାତୃଭୂମି ଭାରତಂ ମମ ଶିକ୍ଷା, ଦେଶରକ୍ଷା ମମ ଦୀକ୍ଷା, ମାତୁରକ୍ଷା। ତାହେଲେ ଅତି ସୁନ୍ଦର ଭାବରେ ପଠନ କରିବ। ଏବେ ଦେଖ, ପଢ଼ିଲା ବେଳେ କେତେ କଠିନ ଶବ୍ଦ ଥିଲେ ମୁଁ ତାକୁ କହିଦେଉଛେ। ବଣିଜ ଆଙ୍ଗ୍ଲୋଜନା ଅତୀବ ଚତୁରା, ବଣିଜ ଆଙ୍ଗ୍ଲୋଜନା ଅତୀବ ଚତୁରା। ତାହେଲେ ଅତୀବ ଚତୁରା, ଅତୀବ ଅତୀବ, ତାହେଲେ ଅତି ଯୁକ୍ତ ଇବ ଅତୀବ, ସନ୍ଧି ବିଚ୍ଛେଦ ନା। ଅତି ଅ ତରେ ହର୍ଷये ଯୁକ୍ତ ଇ ବ ଅତୀବ, ଦୀର୍ଘ ଇ ଦେଲେ କ'ଣ ନା ଭୁଲ ହେଇଯିବ। ତେବେ ଅତୀବ, ଅତିଯୁକ୍ତ ଇବ ଅତୀବ। ବଣିଜ ଆଙ୍ଗ୍ଲୋଜନା, ବଣିଜ ଇଂରେଜ ମାନେ ଅତୀବ ଅତ୍ୟନ୍ତ କ'ଣ ନା ଚତୁର ବା ଚାଲାକ ଅଟନ୍ତି। ତେ ଆମେ ପଢ଼ିଛେ ତତ୍ଶବ୍ଦ ସ ତୌ ତେ, ତେର ଅର୍ଥ ହେଲା ସେମାନେ। ସେମାନେ ଗୁପ୍ତ ପଥେନ, ଗୁପ୍ତ ପଥରେ, ନିଶାର୍ଧେ ଅଧରାତିରେ, ଦୁର୍ଗମ ପ୍ରବିଷ୍ଟ, ଦୁର୍ଗକୁ କ'ଣ କଲେ ନା ପ୍ରବେଶ କଲେ।
କୌଶଳେନ ରାଜଗୁରୁಂ ନିଗୃହୀତବନ୍ତ, ଅତି କୌଶଳ ଅବଲମ୍ବନ କରି ଜୟ ରାଜଗୁରୁଙ୍କୁ କ'ଣ କଲେ? ନିଗୃହୀତବନ୍ତ। ନିଗୃହୀତବନ୍ତ କହିଲେ ଧରି ନେଲେ। କେଉଁମାନେ ଧରି ନେଲେ? ଇଂରେଜମାନେ ଧରି ନେଲେ ବା ଆଙ୍ଗ୍ଲୋଜନା। ତତ ବହୁ ଦୂରମ, ତାପରେ ବହୁ ଦୂର, ବାଲେଶ୍ୱରଂ ତଂ ନୀତବନ୍ତଃ, ତାପରେ ବହୁ ଦୂର ବାଲେଶ୍ୱରକୁ କଣା ନେଇଗଲେ। ତତ ମେଦିନୀପୁରସ୍ୟ ବାଘତୋଟା ଇତି ସ୍ଥାନେ, ତତଃ ତାପରେ, ମେଦିନୀପୁରସ୍ୟ ମେଦିନୀପୁରର, ବାଘତୋଟା ଇତି, ଇତିର ଅର୍ଥ ହେଲା କ'ଣ ନା ବଲି, ମେଦିନୀପୁରସ୍ୟ ବାଘତୋଟା ଇତି ସ୍ଥାନେ, ମେଦିନୀପୁରର ବାଘତୋଟା ବୋଲି ସ୍ଥାନରେ, ତସ୍ୟ କସ୍ୟ ଜୟ ରାଜଗୁରୁସ୍ୟ ବିଚାର ଅଭବତ୍, ସେଠାରେ ଜୟ ରାଜଗୁରୁଙ୍କର ବିଚାର ହେଲା। ଏକସ୍ୟ ବଟବୃକ୍ଷସ୍ୟ ଶାଖାୟାମ, ଏକସ୍ୟ ବାଳକସ୍ୟ ହେଇଯାଇଛି, ଷଷ୍ଠୀ ହେଇଯାଇଛି। ଏକସ୍ୟ ଗୋଟିଏ, ବଟବୃକ୍ଷର ଶାଖାଭ୍ୟାମ, ଗୋଟିଏ ବଟବୃକ୍ଷର ଶାଖାରେ ଡାଳରେ, ତସ୍ୟ ବନ୍ଧନ କୃତବନ୍ତଃ, ତାକୁ କ'ଣ କଲେ ନା ବନ୍ଧନ କରିଦେଲେ। ଆରେ ଦୁଇ ଶାଖାର ଡାଳରେ ଦୁଇ ହାତକୁ ନା ବନ୍ଧନ କରିଦେଲେ, ବାନ୍ଧିଦେଲେ। କେଉଁମାନେ ବାନ୍ଧିଦେଲେ? ଇଂରେଜମାନେ ବାନ୍ଧି ଦେଲେ। ସ ଜୀବନ ତ୍ୟକ୍ତବନ୍ତଃ, ସେ ଜୀବନ କ'ଣ କଲେ? ତ୍ୟକ୍ତ କଲେ, ଜୀବନ ହାରିଦେଲେ। କିନ୍ତୁ ଆଙ୍ଗ୍ଲୋ ଶାସକନାଂ ବଶ୍ୟତା, ଇଂରେଜ ଶାସକମାନଙ୍କର ବଶତା ନ ସ୍ୱୀକୃତବାନ, ସ୍ୱୀକାର କଲେ ନାହିଁ। ତସ୍ୟ ମରଣାତ୍ ପରଂ ବହବଃ ରାଜ ଗୁରୁ ସଦୃଶା, ତାଙ୍କର ମରଣ ପରେ ବହୁତ ରାଜଗୁରୁ, ବହବ କହିଲେ ହେଲା କ'ଣ ନା ବହୁତ, ବହବ ବାକ୍ୟ ଗଠନ ମଧ୍ୟ ପଡ଼େ, ବହବ ବିଦ୍ୟାଳये ବହବ ଛାତ୍ରା ପଠନ୍ତି। ତେବେ ରାଜଗୁରୁ ସଦୃଶା ସ୍ୱାଧୀନତା ସୈନିକାଃ, ତାହେଲେ ବହୁତ ରାଜଗୁରୁ ସଦୃଶ ସ୍ୱାଧୀନତା ସୈନିକମାନେ ଉତ୍ପନ୍ନ ହେଲେ। କିନ୍ତୁ ରାଜଗୁରୁ ଦେଶପ୍ରେମ ଇତିହାସରେ, କିନ୍ତୁ ଏହି ରାଜଗୁରୁ ଦେଶପ୍ରେମ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ କନ୍ୟା ଲିପିବଦ୍ଧ ହେଲେ। ସ୍ୱର୍ଣ୍ଣ ଅକ୍ଷରେ ଲିପିବଦ୍ଧ, ସ୍ୱର୍ଣ୍ଣ ଅକ୍ଷରରେ କନା ଲିପିବଦ୍ଧ ହେଲେ। ତୈଷ ତ୍ୟାଗ ବଳେନ ଉତ୍କଳ ଜନନୀ ଧନ୍ୟା ଭବତ୍, ତାଙ୍କର ତ୍ୟାଗ ବଳରେ ଆଜି ଉତ୍କଳ ଜନନୀ, ଉତ୍କଳ ମାତା ଧନ୍ୟ ହେଲେ। ବୟମ୍ ଅପି ତସ୍ୟ ମାର୍ଗମ୍, ଆମ୍ଭେମାନେ ମଧ୍ୟ ତାଙ୍କର ମାର୍ଗମ୍ କହିଲେ ପଥ ବା ରାସ୍ତା ବା ବାଟ, ଅନୁସୃତ୍ୟ ଦେଶସ୍ୟ ରକ୍ଷା କରିଷ୍ୟାମ, ଏହିପରି ଦେଶକୁ କନା ରକ୍ଷା କରିବା। ତେଣୁ ଘୋଷଣା କରାଯାଇଛି ମାତୃଭୂମି ଭାରତ ମମ ଶିକ୍ଷା ଦେଶ ରକ୍ଷା, ମୋର ଶିକ୍ଷା ହେଉଛି କନା ଦେଶକୁ ରକ୍ଷା କରିବା। ମମ ଦୀକ୍ଷା ମାତୁ ରକ୍ଷା, ମୋର ଦୀକ୍ଷା ହେଉଛି ମାଙ୍କୁ ରକ୍ଷା କରିବା। ତେବେ କେତେକ HW ଦେଉଛେ, ଅତି ସୁନ୍ଦର ଭାବରେ ତାକୁ କରିବ, କାରଣ ପରୀକ୍ଷା ପାଖେଇ ଆସିଲା। ତେବେ ଏକ ପଦେନ ଉତ୍ତର କୁରୁତ। ମୁକୁନ୍ଦ ଦେବସ୍ୟ ମନ୍ତ୍ରୀ କ ଆସୀତ୍? କା ଧନ୍ୟା ଅଭବତ୍? ବୟଂ କସ୍ୟ ରକ୍ଷାଂ କରିଷ୍ୟାମଃ? କସ୍ୟ ଶାଖାୟାଂ ତସ୍ୟ ବନ୍ଧନଂ କୃତବନ୍ତଃ? ରାଜଗୁରୁଃ ବିଚାରः କୁତ୍ର ଅଭବତ୍? ଆଙ୍ଗ୍ଲୋଜନାः କେନ ନିଶାର୍ଧେ ଦୁର୍ଗଂ ପ୍ରବିଷ୍ଟା?
ଶାଖାୟାଂ ତୈଷ ବନ୍ଧନଂ କୃତବାନ୍, ବୟଂ କୈସ ରକ୍ଷାଂ କରିଷ୍ୟାମଃ, କେ ଅତୀବ ଚତୁରାଃ, ମମ ଶିକ୍ଷା କା, ମମ ଦୀକ୍ଷା କା? ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଖାତାରେ ଲେଖିବ। ଆଉ ଯେଉଁ ପ୍ରଶ୍ନ ରହିଛି ତାକୁ ମଧ୍ୟ ଖାତାରେ ଟିପି ରଖିବ, ତାର ପ୍ରଶ୍ନ ଉତ୍ତର କରିବ। ତେବେ ଆଜି ପାଇଁ ଏତିକିରେ ରହୁଛେ। ସମସ୍ତଙ୍କୁ ମୋର ଶୁଭେଚ୍ଛା।
ଯେଉଁ।